ବିରାଟଙ୍କ ପରେ କିଏ ହେବେ ଟେଷ୍ଟ ଦଳର ଅଧିନାୟକ? କିଏ ସମ୍ଭାଳିବେ ଭାରତୀୟ ଟେଷ୍ଟ ଟିମ୍ର ମଙ୍ଗ? ଏହାକୁ ନେଇ ଚର୍ଚ୍ଚା ଜୋର। 2014ରେ ଧୋନି ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ମଝିରେ ଅଧିନାୟକ ପଦ ଛାଡ଼ିବା ପରେ କୋହଲିଙ୍କୁ ଟେଷ୍ଟ ଦଳର ଅଧିନାୟକ ନିଯୁକ୍ତ କରାଯାଇଥିଲା। କିନ୍ତୁ କୋହଲି ଅଧିନାୟକ ପଦ ଛାଡ଼ିବା ପରେ ସମସ୍ତଙ୍କୁ ଚକିତ କରିଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, ଭାରତୀୟ ଟେଷ୍ଟ ଦଳର ଅଧିନାୟକ କିଏ ହେବେ? ଏଥିପାଇଁ ରେସ୍ରେ ଅଛି ତିନି ଖେଳାଳିଙ୍କ ନାଁ। ସବୁଠୁ ଆଗରେ ଅଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ନିକଟରେ ରୋହିତଙ୍କୁ ଟି20 ଓ ୱାନ୍ଡେ ଫର୍ମାଟ୍ର ଅଧିନାୟକ କରାଯାଇଛି। ରୋହିତ ଶର୍ମାଙ୍କୁ ଦଳର ଦାୟିତ୍ୱ ଦିଆଯିବାର ସମ୍ଭାବନା ଯଥେଷ୍ଟ ଅଧିକା। ତେବେ ଆହତ ସମସ୍ୟା ଦେଇ ଗତି କରୁଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ପରେ କେଏଲ୍ ରାହୁଲ ଟେଷ୍ଟ ଦଳର ଅଧିନାୟକ ପଦ ପାଇଁ ପ୍ରମୁଖ ଦାବିଦାର। ଦକ୍ଷିଣ ଆଫ୍ରିକା ବିପକ୍ଷ ତିନି ମ୍ୟାଚ୍ର ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ରାହୁଲ ଦଳର ନେତୃତ୍ୱ ନେଇଥିଲେ। ରୋହିତଙ୍କ ସ୍ଥାନରେ ରାହୁଲଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଦଳର ଅଧିନାୟକ କରାଯାଇଛି। ଜସପ୍ରୀତ ବୁମରା ଟେଷ୍ଟ ଅଧିନାୟକ ପଦ ପାଇଁ ତୃତୀୟ ଦାବିଦାର ଅଛନ୍ତି। ବୁମରାଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳର ଉପ ଅଧିନାୟକ ନିଯୁକ୍ତ କରାଯାଇଛି। ସେହିଭଳି ଭାରତୀୟ ଦଳର ୱିକେଟ୍ କିପର ରିଷଭ ପନ୍ତଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ଶେଷ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଏକାକୀ ଶତକୀୟ ପାରି ଖେଳିଥିଲେ। ଏହା ସହିତ ସବୁ ଫର୍ମାଟ୍ରେ ସ୍ଥାନ ପକ୍କା କରୁଛନ୍ତି ରିଷଭ ପନ୍ତ। କୋହଲିଙ୍କ ନିଷ୍ପତ୍ତି ନେଇ ବଡ଼ ବୟାନ ଦେଇଛନ୍ତି ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର। ସମ୍ଭାବ୍ୟ ବହିଷ୍କୃତ ଭୟରେ ବିରାଟ ପଦ ଛାଡ଼ିଥିବା ଗାଭାସ୍କର ଅନୁମାନ କରିଛନ୍ତି। ପୂର୍ବରୁ ଟି20 କ୍ୟାପ୍ଟେନସିପ୍ ଛାଡ଼ିଥିଲେ ବିରାଟ। ପରେ ଦିନିକିଆ ଟିମ୍ର ଅଧିନାୟକ ପଦ ଛାଡ଼ିବାକୁ ବିସିସିଆଇ କହିଥିଲା। ଏପଟେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି, ବିରାଟଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ସମସ୍ତ ଫର୍ମାଟ୍ରେ ଦ୍ରୁତ ଗତିରେ ଆଗକୁ ବଢ଼ିଛି। ବିରାଟଙ୍କ ନିଷ୍ପତ୍ତି ନିଜସ୍ୱ। ବ୍ୟକ୍ତିଗତ ଭାବେ ମୋ ପାଇଁ ଖରାପ ଦିନ ବୋଲି ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି। ସଚିନ କହିଛନ୍ତି, ତୁମେ ଦଳ ପାଇଁ 100% ଦେଇଛ ଏବଂ ଆଗକୁ ବି ଦେବା ଜାରି ରଖିବ। ଆଗାମୀ ଭବିଷ୍ୟତ ପାଇଁ ବହୁତ ବହୁତ ଶୁଭେଚ୍ଛା। ବିରାଟଙ୍କ ଆଗାମୀ ଯାତ୍ରା ପାଇଁ ଶୁଭକାମନା ଜଣାଇଛନ୍ତି ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଟେଷ୍ଟ କ୍ରିକେଟ ଇତିହାସରେ ବିଶ୍ୱର ତୃତୀୟ ସଫଳ ଅଧିନାୟକ ହେଉଛନ୍ତି କୋହଲି। ଟିମ୍ ଇଣ୍ଡିଆର ଅଧିନାୟକ ଭାବରେ ବିରାଟ ସବୁଠୁ ଅଧିକ 68ଟି ଟେଷ୍ଟ ଖେଳିଛନ୍ତି। ସର୍ବାଧିକ 40ଟି ମ୍ୟାଚ୍ରେ ଦଳ ବାଜି ମାରିଛି। ବିଜୟ ହାର ହେଉଛି 58.82%। ତାଙ୍କ ଆଗରେ ଅଛନ୍ତି ଅଷ୍ଟ୍ରେଲିଆର ଷ୍ଟିଭ୍ ୱ ଓ ରିକି ପଣ୍ଟିଂ। ଟେଷ୍ଟ ଅଧିନାୟକ ଭାବେ ବିରାଟ ସର୍ବାଧିକ 5864 ରନ୍ ସଂଗ୍ରହ କରିଛନ୍ତି। ବ୍ୟାଟିଂ ଆଭରେଜ ହେଉଛି 54.80%। 20ଟି ଶତକ ଓ ସାତୋଟି ଦ୍ୱିଶତକର ରେକର୍ଡ ରହିଛି। ବିରାଟଙ୍କ ନେତୃତ୍ୱରେ ଭାରତୀୟ ଦଳ ଆଇସିସି ରାଙ୍କିଙ୍ଗରେ 2016 ଅକ୍ଟୋବରରୁ 2020 ମାର୍ଚ୍ଚ ପର୍ଯ୍ୟନ୍ତ ଲଗାତାର 42 ମାସ ଧରି ଏକ ନମ୍ବର ସ୍ଥାନରେ ଥିଲା। Bureau report, Kalinga TV.